ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଡକ୍ଟରମାନଙ୍କ ହ୍ୟାଣ୍ଡରାଇଟିଂ କିମ୍ବା ତାଙ୍କ ପ୍ରେସକ୍ରିପସନ୍, କ'ଣ ମେଡ଼ିସିନ ଲେଖିଛନ୍ତି, କ'ଣ ଟେଷ୍ଟ ଲେଖିଛନ୍ତି, ଆପଣ ଘରେ କେମିତି ପଢ଼ିପାରିବେ ଆଉ ତାଙ୍କର ଯେଉଁ ସର୍ଟ ଫର୍ମ ଥାଏ ତାକୁ କେମିତି ଆପଣ ପଢ଼ିପାରିବେ। ଆଜି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି କେମିତି ଆପଣଙ୍କ ଡକ୍ଟରଙ୍କ ପ୍ରେସକ୍ରିପସନ୍ଟା ପଢ଼ିପାରିବେ, ତା ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ସବୁଠୁ ଫାଷ୍ଟ ତ ପେସେଣ୍ଟର ନାଁ ଗାଁ ଲେଖନ୍ତି, ତା ଏଜ୍, ସେକ୍ସ, ଡେଟ୍ ସବୁ ଲେଖନ୍ତି। ସବୁଠୁ ଫାଷ୍ଟ ଲେଖା ହୁଏ। ତାପରେ CO। ସିଓର ମାନେ ହେଉଛି କମ୍ପ୍ଲେନ୍। ପେସେଣ୍ଟ କ'ଣ ପାଇଁ ଆସିଛି, କ'ଣ କମ୍ପ୍ଲେନ୍ କରୁଛି, ତାକୁ ପେଟ ପେନ୍ ହେଉଛି କିମ୍ବା କ'ଣ ହେଉଛି, ସେଇ ବିଷୟରେ ଲେଖନ୍ତି। ଡିଏକ୍ସର ମାନେ ହେଉଛି ଡାଇଗ୍ନୋସିସ୍। କ'ଣ ଡାଇଗ୍ନୋସିସ୍ କରାଗଲା, କ'ଣ ତାକୁ ହେଇଛି, ତା ବିଷୟରେ ଲେଖାଯିବ। ତାପରେ ହିଷ୍ଟ୍ରି। ଏଚ୍ ଓର ମାନେ ହେଉଛି ହିଷ୍ଟ୍ରି। ତା'ର ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଥିଲା, କୌଣସି ରୋଗ ଥିଲା କିମ୍ବା କ'ଣ ଥିଲା, ତାକୁ ଲେଖା ହୁଏ। ତାର ମାନେ ହେଉଛି ହିଷ୍ଟ୍ରି। ଆର୍ ଏକ୍ସର ମାନେ ହେଉଛି ମେଡ଼ିସିନ। ମେଡ଼ିସିନ ଲେଖିବା ଆଗରୁ ଆର୍ ଏକ୍ସ ଲେଖା ହୁଏ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ତାପରେ ଯାହା ମେଡ଼ିସିନ ଲେଖିବା କଥା ସେଗୁଡ଼ା ଲେଖା ହୁଏ। ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିବା ମେଡ଼ିସିନ ତ କେମିତି ଖାଇବା ପାଇଁ ଡକ୍ଟର କିଛି ଲେଖନ୍ତିନି, ଏତିକି ଥର ଖାଇବ, କ'ଣ କେମିତି ଖାଇବ, ତା ବିଷୟରେ ଜାଣିବା। ଓଡ଼ିର ମାନେ ହେଉଛି ଦିନକୁ ଥରେ ଖାଇବେ। ଠିକ୍ ଅଛି। ବିଡ଼ିର ମାନେ ହେଉଛି ଦିନକୁ ଦୁଇଥର ଖାଇବେ। ଟିଡିଏସ୍ର ମାନେ ହେଉଛି ଦିନକୁ ତିନି ଥର ଖାଇବେ। କ୍ୟୁଆଇଡ଼ିର ମାନେ ହେଉଛି ଦିନକୁ ଚାରିଥର ଖାଇବେ, 4 time a day. ଏସ୍ଓଏସ୍ର ମାନେ ଯେଉଁ ଟାଇମ୍ରେ ଦରକାର ପଡ଼ିବ ସେଇ ଟାଇମ୍ରେ ଆପଣ ଗୋଟେ ଟ୍ୟାବଲେଟ୍ ଖାଇବେ। ଏଚ୍ଏସ୍ର ମାନେ ହେଉଛି ବେଡ୍ ଟାଇମ୍ରେ, ମାନେ ଶୋଇଲା ଟାଇମ୍ରେ ଆପଣ ମେଡ଼ିସିନ ଖାଇକି ଶୋଇବେ। ଠିକ୍ ଅଛି। ଆଉ ବିବିଏଫ୍ର ମାନେ ହେଉଛି ବିଫୋର୍ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ କରିବା ଆଗରୁ ଖାଇବେ। ଏସିର ମାନେ ହେଉଛି ଖାନା ଖାଇବା ଆଗରୁ, ବିଫୋର୍ ମିଲ୍। ଠିକ୍ ଅଛି। ଏଇଥିରୁ ଆପଣ ଜାଣିପାରିବେ କେମିତି ଖାଇବେ, କ'ଣ ଏମିତିଆ ଲେଖନ୍ତି ଡକ୍ଟରମାନେ, ସେଇଠୁ ଆପଣ ଜାଣିପାରିବେ। ଟ୍ୟାବ୍ର ମାନେ ହେଉଛି ଟ୍ୟାବଲେଟ୍, କ୍ୟାପ୍ର ମାନେ ହେଉଛି କ୍ୟାପସୁଲ୍, ଆଇଏନ୍ଜିର ମାନେ ହେଉଛି ଇଞ୍ଜେକ୍ସନ୍, ଏସ୍ୱାଇପିର ମାନେ ହେଉଛି ସିରପ୍, ଆଇଏମ୍ର ମାନେ ହେଉଛି ଇଣ୍ଟ୍ରାମସ୍କୁଲାର, ଆଇଭିର ମାନେ ହେଉଛି ଇଣ୍ଟ୍ରାଭେନସ୍। ତ ନେକ୍ସଟ ଆମେ ଜାଣିବା ଆମ ବଡ଼ିର ଭାଇଟାଲ୍ ସାଇନ୍ କ'ଣ, ଟେଷ୍ଟ ପାଇଁ କ'ଣ କ'ଣ ଲେଖନ୍ତି, ଯେମିତିକି ବ୍ଲଡ଼ ପ୍ରେସର, ହାର୍ଟ ରେଟ୍, ସେଇ ବିଷୟରେ ଜାଣିବା। ଠିକ୍ ଅଛି। ତ ବିପିର ମାନେ ହେଉଛି ବ୍ଲଡ଼ ପ୍ରେସର, ବିପି ମାନେ ବ୍ଲଡ଼ ପ୍ରେସର, ଆର୍ ଆର୍ ମାନେ ରେସ୍ପିରେସନ୍ ରେଟ୍, ଏଚ୍ ଆର୍ ମାନେ ହାର୍ଟ ରେଟ୍, SpO2 ମାନେ ଅକ୍ସିଜେନ୍ ଲେଭେଲ୍, ଆମ ବଡ଼ିରେ କେତେ ଅକ୍ସିଜେନ୍ ଅଛି। ତ ଆଡ଼ଭାଇସ୍ରେ ଲେଖା ହୁଏ ବ୍ଲଡ଼ ଟେଷ୍ଟ। ଆଡ଼ଭାଇସ୍ର ମାନେ ହେଉଛି ବ୍ଲଡ଼ ଟେଷ୍ଟ। ସିବିସିର full form complete blood count. ୟୁଏସ୍ଜିର full form ultrasound sonography. CHYର ମାନେ ହେଉଛି ଚେଷ୍ଟ ଏକ୍ସରେ। ତ ଫ୍ରେଣ୍ଡସ୍ ମାନେ, ଏହିପରି ଡକ୍ଟରମାନଙ୍କ ଯେଉଁ ପ୍ରେସକ୍ରିପସନ୍ ଥାଏ, ଆପଣ ନିଜେ ବି ଘରେ ଥାଇକି ପଢ଼ିପାରିବେ।